ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଭୁବନେଶ୍ୱର, ଏଥିରେ କେତୋଟି ପଦବୀ ଖାଲି ରହିଛି, ଅର୍ଥାତ୍ ଆପଣମାନଙ୍କର ବିଭିନ୍ନ ମଣ୍ଡଳରେ ଖାଲି ରହିଛି ପଦବୀ। ମୁଁ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି କେଉଁଠି କେଉଁଠି ଆପଣମାନଙ୍କର ଦରଖାସ୍ତ ଆବେଦନ କରିବେ ଏବଂ ଆପଣମାନଙ୍କର ଯେଉଁ ରହୁଛି ସାକ୍ଷାତକାର ଦେବେ, ମୁଁ ଡିଟେଲ୍ସ ଜଣାଉଛି। ଏବଂ ହଁ, ଆପଣମାନଙ୍କର ଡ୍ରାଇଭର ପଦବୀ ନିମନ୍ତେ ରହିଛି 10,560 ଟଙ୍କା ଏବଂ କଣ୍ଡକ୍ଟର ପାଇଁ ରହିଛି 8,640 ଟଙ୍କା। ଯାହା ରହିଛି ଆପଣମାନଙ୍କର ସମୟ ରହିଛି ଦିନ 11ଟାରୁ 5ଟା, ଆରି ଭିତରେ ଆପଣମାନେ ଆପଣଙ୍କ ଇଣ୍ଟରଭ୍ୟୁ ଦେବାକୁ ଯିବେ। ତେବେ କେଉଁଠି କେଉଁମାନେ କେଉଁଠିକି ଯିବେ, ମୁଁ ଡିଟେଲ୍ସ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଭୁବନେଶ୍ୱର ମଣ୍ଡଳ ଜିଲ୍ଲା ପରିବହନ ପରିଚାଳକ ମାଳତୀ ପାଟପୁର 1/5/2018 ଏଇଠିକି ଯିବେ ଏବଂ ଜିଲ୍ଲା ପରିବହନ ପରିଚାଳକ ଭୁବନେଶ୍ୱର 3/5/2018, କଟକ ପାଇଁ 5/5/2018, କେନ୍ଦୁଝର 8/5/2018, ଅନୁଗୁଳ ପାଇଁ 11/5/2018, ସମ୍ବଲପୁର ମଣ୍ଡଳ ପାଇଁ ଜିଲ୍ଲା ପରିବହନ ପରିଚାଳକ ସମ୍ବଲପୁର ପାଇଁ 1/5/2018, ରାଉରକେଲା ପାଇଁ 3/5/2018, ସୁନ୍ଦରଗଡ଼ ପାଇଁ 4/5/2018, ଦେଓଗଡ଼ ପାଇଁ 5/5/2018, ବରଗଡ଼ ପାଇଁ 8/5/2018, ପଦ୍ମପୁର ପାଇଁ 9/5/2018, ନୂଆପଡ଼ା ପାଇଁ 10/5/2018, ବଲାଙ୍ଗୀର ପାଇଁ 11/5/2018, ବ୍ରହ୍ମପୁର ମଣ୍ଡଳ ପାଇଁ ବ୍ରହ୍ମପୁର ପାଇଁ 1/5/2018, ଭଞ୍ଜନଗର ପାଇଁ 3/5/2018, ଫୁଲବାଣୀ ପାଇଁ 4/5/2018, ଭବାନୀପାଟଣା ପାଇଁ 5/5/2018, ଜୟପୁର ପାଇଁ 8/5/2018, ମାଲକାନଗିରି ପାଇଁ 9/5/2018, ନବରଙ୍ଗପୁର ପାଇଁ 10/5/2018, ବିଜୟନଗରମ ପାଇଁ 11/5/2018, ରାୟଗଡ଼ା ପାଇଁ 14/5/2018, ପାରଳାଖେମୁଣ୍ଡି ପାଇଁ 16/5/2018। ଦେଖନ୍ତୁ, ଏଥିରେ ଆପଣମାନଙ୍କର ଏଇ ଯେଉଁ ସବୁ ପଦବୀ ରହିଛି ଡ୍ରାଇଭର ଏବଂ କଣ୍ଡକ୍ଟର ପାଇଁ କ'ଣ କ'ଣ ସବୁ ଯୋଗ୍ୟତା ଦରକାର ବା ଆପଣମାନେ ଇଣ୍ଟରଭ୍ୟୁ ଦେଲାବେଳେ କ'ଣ ନେଇକି ଯିବେ ସାଥିରେ। ଦେଖନ୍ତୁ, ଡ୍ରାଇଭର ପଦବୀ ପାଇଁ ଆପଣମାନଙ୍କର heavy public vehicle driving licence ଥିବା ଦରକାର। ଓକେ, ପବ୍ଲିକ୍ ସର୍ଭିସ୍ ଏବଂ ବ୍ୟାଚ୍ ଏବଂ ଫାଷ୍ଟ ଏଡ୍ ସାର୍ଟିଫିକେଟ୍ ରହିଥିବା ଆବଶ୍ୟକତା ରହିଛି। ଅତି କମ୍ରେ ଆପଣମାନଙ୍କର ପବ୍ଲିକ୍ ବସ୍ 3 ବର୍ଷ ଚଳାଇଥିବା ଅଭିଜ୍ଞତା ରହିଥିବା ଦରକାର ଏବଂ ଯାହା ଉଚ୍ଚତା ରହିଛି 5 ଫୁଟ 3 ଇଞ୍ଚ ଉଚ୍ଚତା ରହିଥିବା ଦରକାର। ଯାହାର ଛାତିର ପ୍ରଶସ୍ତି ରହିଛି 32ରୁ 34 ଏବଂ ଜାତିଗତ ପ୍ରମାଣପତ୍ର, ଶିକ୍ଷାଗତ ପ୍ରମାଣପତ୍ର, ଯୋଗ୍ୟତା ଅଭିଜ୍ଞତା ଯାହା ଅଛି ତାର ପ୍ରମାଣପତ୍ର, ସରକାରୀ ଟ୍ରେନିଂ ସ୍କୁଲ ଗାଡ଼ି ଚାଳନା ତାଲିମ ପାଇଁ ପ୍ରାର୍ଥୀମାନଙ୍କୁ ଅଗ୍ରାଧିକାର ଦିଆଯିବ, ଏଥିରେ ମଧ୍ୟ ଉଲ୍ଲେଖ ରହିଛି। ଏବଂ ଦୁଇଟି ଆପଣଙ୍କର ପାସପୋର୍ଟ ଫଟୋଗ୍ରାଫ ଏବଂ ଆଧାର କାର୍ଡ଼ ନକଲ ଆପଣ ସାଥିରେ ନେଇଥିବେ ଏବଂ ଯାହା ଆପଣମାନଙ୍କର କ୍ରାଇଟେରିଆ ରହିଛି ଆପଣ ଦେଖିପାରୁଥିବେ। ଏବଂ ହଁ, 21 ବର୍ଷରୁ 40 ବର୍ଷ ଭିତରେ ହେଇଥିବା ଦରକାର 1/5/2018 ସୁଦ୍ଧା ହେଲା। ତାପରେ ଆପଣମାନଙ୍କର ଆସିଲା କଣ୍ଡକ୍ଟର ପଦବୀ ପାଇଁ। କଣ୍ଡକ୍ଟର ପଦବୀ ପାଇଁ ପ୍ରାର୍ଥୀ ଅନ୍ୟୁନ HSC pass କରିଥିବା ଦରକାର। ଓକେ, ତାପରେ ଆପଣମାନଙ୍କର ଲାଇସେନ୍ସ, ବ୍ୟାଚ୍ ଏବଂ ଫାଷ୍ଟ ଏଡ୍ ସାର୍ଟିଫିକେଟ୍ ରହିଥିବା ଦରକାର। ଆପଣଙ୍କର ସର୍ବନିମ୍ନ ଉଚ୍ଚତା 5 ଫୁଟ 2 ଇଞ୍ଚ, ଛାତି ଯାହା ରହିଛି ପ୍ରଶସ୍ତି 32ରୁ 34। ଓକେ, ଜାତିଗତ ପ୍ରମାଣପତ୍ର ରହିଥିବା ଦରକାର ବା ସାଥିରେ ନେଇଥିବେ ଯେଉଁ ଇଣ୍ଟରଭ୍ୟୁ ରହିଛି। ଶିକ୍ଷାଗତ ପ୍ରମାଣପତ୍ର ବି ନେଇଥିବେ, ଦୁଇ ଗୋଟି ପାସପୋର୍ଟ ଫଟୋ ଆପଣ ନେଇଥିବେ। ହଁ, ଏଥିରେ ଯେଉଁମାନେ ମେସିନ୍ ଚଳାଇବା ଜାଣିଥିବେ ବା ଆପଣମାନଙ୍କର ଟ୍ରେନିଂ ନେଇଥିବେ, DCA ନେଇଥିବେ ବା କମ୍ପ୍ୟୁଟର ଯୋଗ୍ୟତା ଥିବ, ସେମାନଙ୍କୁ ଅଗ୍ରାଧିକାର ଦିଆଯିବ। ବାସ୍, ଏ ରହିଲା ଆପଣମାନଙ୍କର ଡ୍ରାଇଭର ଏବଂ ପଦବୀ ନିମନ୍ତେ ଆପଣମାନେ ମୁଁ ଡିଟେଲ୍ସ କହିଛି, ଆପଣମାନଙ୍କର ତାରିଖ ଦେଇଛି, କେଉଁ ମଣ୍ଡଳରେ କେଉଁ ତାରିଖ ରହିଛି ବା ଜାଗାରେ କେତେ ତାରିଖ ରହିଛି, ସେଇ ଜାଗାରେ ଯାଇ ଆପଣମାନେ ସାକ୍ଷାତକାର କରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ, ତାହେଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ କିଛି ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।